ଆଜିଠାରୁ ଟ୍ରେନ୍ ଚଳାଚଳ ସ୍ୱାଭାବିକ। ପୂର୍ବପରି ସମସ୍ତ ଟ୍ରେନ୍ ଯାତାୟାତ କରିବ। ସ୍ଥିତି ଏବେ ସ୍ୱାଭାବିକ ରହିଛି। ବିଶାଖାପାଟଣାରୁ ସ୍ପେଶାଲ ଟ୍ରେନ୍ ଆସି 6 ନମ୍ବର ପ୍ଲାଟଫର୍ମରେ ଲାଗିଛି। ଯାତ୍ରୀଙ୍କ ଡିମାଣ୍ଡ ଦେଖି ବ୍ୟବସ୍ଥା କରାଯାଇଛି। ଯାତ୍ରୀଙ୍କ ପାଇଁ ସହାୟତା କେନ୍ଦ୍ର ଖୋଲାଯାଇଛି। ବାତ୍ୟା ମୋନ୍ଥା ପାଇଁ 27 ତାରିଖରୁ ଆଜି ପର୍ଯ୍ୟନ୍ତ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଦେଇ ଚଳାଚଳ କରୁଥିବା ଟ୍ରେନ୍ ସବୁ ବାତିଲ କରାଯାଇଥିଲା। ଏନେଇ ଷ୍ଟେସନ ମାଷ୍ଟର ରବୀନ୍ଦ୍ର କୁମାର ନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ସିନିୟର ରିପୋର୍ଟର ଅମିରଞ୍ଜନ ସିଂ।
ସ୍ଥଳଭାଗ ଛୁଇଁବା ପରେ ବାତ୍ୟା ମୋନ୍ଥା ଦୁର୍ବଳ ହେଇସାରିଛି, କିନ୍ତୁ ବଡ଼ କଥା ରହୁଛି ଅନେକ ଟ୍ରେନ୍ର ବାତିଲ କରାଯାଇଥିଲା, ଗତିପଥ ମଧ୍ୟ ବଦଳି ଯାଇଥିଲା। ଆମ ସାଙ୍ଗରେ ଷ୍ଟେସନ ଡାଇରେକ୍ଟର ରହିଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଗୋଟେ ବଡ଼ କଥା ରହୁଛି, ଯେହେତୁ ବାତ୍ୟା ମୋନ୍ଥାକୁ ଦେଖି ଅନେକ ଟ୍ରେନ୍କୁ ବାତିଲ କରାଯାଇଥିଲା, ବର୍ତ୍ତମାନ ଷ୍ଟାଟସ୍ କ'ଣ ରହୁଛି? ଯଦିଓ ବାତ୍ୟା ଦୁର୍ବଳ ହେଇସାରିଛି, ବର୍ତ୍ତମାନ ଷ୍ଟାଟସ୍ ସାର୍ କ'ଣ ରହୁଛି?
ଦେଖନ୍ତୁ, ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି କି ଯେଉଁ ବି ଟ୍ରେନ୍ ଆମର ବାତିଲ ହେଇଥିଲା ମନ୍ଥା ପରେ, ସେ ଟ୍ରେନ୍କୁ ଆମର ରେଷ୍ଟୋରେସନ୍ କରାଯାଇଛି। ନର୍ମାଲ ରୁଟ୍ରେ ସେ ଟ୍ରେନ୍ ଯିବ। ଆମେ 2288 ଯେଉଁ କାଲି ଥିଲା ପୁଣେ ଭୁବନେଶ୍ୱର ପୁଣେ, ସେ ଆମେ ଏଡ଼ିସନାଲ୍ ଷ୍ଟପେଜ୍ ଦିଆହେଲା ସବୁ ଜାଗାରେ 2-2 ମିନିଟ୍ର। ଏଇଭଳି ଆମର ପୁଣି ରେଷ୍ଟୋରେସନ୍ ନର୍ମାଲ ରୁଟ୍ରେ କରାଯାଇଛି।
ଆଉ ଗୋଟେ ବିଶାଖାପାଟଣାରୁ ସ୍ପେଶାଲ ଟ୍ରେନ୍ ଆସେ, ତାର ସାର୍ ଷ୍ଟାଟସ୍ କ'ଣ ରହୁଛି? ବର୍ତ୍ତମାନ ସେ ଆସି ପ୍ଲାଟଫର୍ମ 6ରେ ପହଞ୍ଚିଛି, ତାର ସାର୍ ଷ୍ଟାଟସ୍ କ'ଣ?
ତାର ଷ୍ଟେଟସ୍ ଆମେ ଦେଖୁଛୁ, ଯଦି ଡିମାଣ୍ଡ ଅଛି ଲୋକମାନଙ୍କୁ ସେ ବିଶାଖାପଟ୍ଟନମ ପର୍ଯ୍ୟନ୍ତ ପହଞ୍ଚେଇବାକୁ ପ୍ରୟାସ।
ସ୍ପେଶାଲ ଟ୍ରେନ୍କୁ ସାର୍ 6 ନମ୍ବର ପ୍ଲାଟଫର୍ମରେ ଲାଗିଛି?
ଆଜ୍ଞା, 6 ନମ୍ବର ପ୍ଲାଟଫର୍ମରେ ଅଛି। ମୁଁ କୋଚିଂକୁ ପଚାରିବି, ଯଦି ସେ କହିବେ କି ଲୋକ ଯିଏ ଯାଇପାରିନଥି, ଯଦି ତାଙ୍କର ଅନୁମତି ଦେବେ ବେଲେ ଆମେ ଲୋକଙ୍କୁ ବିଶାଖାପଟ୍ଟନମ ପର୍ଯ୍ୟନ୍ତ ନେଇଯିବୁ।
ସାର୍, ଗତକାଲିଠୁ ଆଜି ପର୍ଯ୍ୟନ୍ତ କେତେଟା ଟ୍ରେନ୍ ପୁରା ଟୋଟାଲ ବାତିଲ କରାଯାଇଥିଲା? ବର୍ତ୍ତମାନ ସାର୍ ଅପଡେଟ୍ କ'ଣ ରହୁଛି? ଯାତ୍ରୀମାନଙ୍କ ପାଇଁ ସାର୍ କ'ଣ କିଛି ଆରେଞ୍ଜମେଣ୍ଟ ହେଇଥିଲା କି ସାର୍?
ଦେଖନ୍ତୁ, ଆମେ ପୁରୁଣା ପିଏ ସିଷ୍ଟମରେ, ଆମର ନ୍ୟୁଜ୍ ପେପରରେ, ମିଡ଼ିଆ ଦ୍ୱାରା ଆମେ ବାତିଲ କରାଇବା ଟ୍ରେନ୍କୁ ସବୁ ସମ୍ପୂର୍ଣ୍ଣ ଟ୍ରେନ୍କୁ ଆମେ ବିସ୍ତୃତ ଜାନକାରୀ ଦେଇଥିଲୁ। ହେଲେ ବି ଆମ ଦ୍ୱାରା ଯାହା ହେଇପାରିବ, ପାଣିର ବ୍ୟବସ୍ଥା ବା ଟିଫିନର ବ୍ୟବସ୍ଥା, ଯଦି ଲୋକ ଡିମାଣ୍ଡ କରିବେ ଆମେ ସହଯୋଗ କରିବୁ, ଆମେ ଯୋଗାଯୋଗ କରିଦେବୁ।
ସାର୍, ଆଜି ସବୁ ଯୋଉ ଟ୍ରେନ୍ ଗୁଡ଼ା ବାତିଲ ହେଇଥିଲା, ଇଷ୍ଟକୋଷ୍ଟ ରେଲୱେର ଯେତିକି ଟ୍ରେନ୍ ସବୁ ବାତିଲ ହେଇଥିଲା ସାର୍, ବିଶାଖାପାଟଣା ହଉ, ଆନ୍ଧ୍ରକୁ ହଉ, ସାର୍, ଯାହା ସେଇ ରୁଟ୍ରେ ଯୋଉ ଟ୍ରେନ୍ ବାତିଲ କରାଯାଇଥିଲା ଆଜି ସାର୍, ସେଗୁଡ଼ା ସବୁ ଠିକଠାକ ଚାଲିବ କି ସାର୍? ସେମିତି କିଛି ଅପଡେଟ୍ ରହୁଛି?
ହଁ, ଆମର ରେଷ୍ଟୋରେସନ୍ କରାଯାଇଛି। ଯେଉଁ ବି ବାତିଲ ଟ୍ରେନ୍ ତାର ନର୍ମାଲ ରୁଟ୍ରେ ଚଲେଇବାକୁ ରେଷ୍ଟୋରେସନ୍ କରାଯାଇଛି।
ସାର୍, ଗତକାଲି ଅପେକ୍ଷା ଆଜି ମଧ୍ୟ ଯାତ୍ରୀ ଟିକେ ସ୍ୱାଭାବିକ ଚିତ୍ର ରହିଛି ଷ୍ଟେସନରେ।
ସ୍ୱାଭାବିକ ଚିତ୍ର ସ୍ୱାଭାବିକ ଅଛି। ଆଜି ପୁଣି ଆମର ଯେଉଁ ନର୍ମାଲ ରୁଟ୍ରେ ସବୁ ଟ୍ରେନ୍ ଚାଲିବ। ତା ସେହି ଇଏରେ ଆମେ ଆଜି ଆଉ ଆମକୁ କିଛି ଇନଫର୍ମେସନ୍ ନାହିଁ। ଏବେ ସବୁ ଟ୍ରେନ୍ ଏଜ୍ it is, ଯାହା ନର୍ମାଲ ସେଡ୍ୟୁଲ୍ ଟ୍ରେନ୍ ସବୁ ଚାଲିବ।
ଯାହା ଆପଣ ସିଧାସଳଖ ଶୁଣୁଥିଲେ ଯେ ଷ୍ଟେସନ ଡାଇରେକ୍ଟର ଯାହା ସୂଚନା ଦଉଥିଲେ, ପୂର୍ବ ନିର୍ଦ୍ଧାରିତ ସବୁଦିନ ଯେଭଳି ଟ୍ରେନ୍ ଯିବା ଆସିବା କରେ, ଆଜି ସବୁ ଠିକ୍ ସେଇ ଅନୁସାରେ ଚାଲିବ। ସ୍ଥିତି ସ୍ୱାଭାବିକ ରହିଛି ଏବଂ ଷ୍ଟେସନ ମଧ୍ୟ ପୁରା ଚଳଚଞ୍ଚଳ ରହିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହିତ ଅମ୍ବରଞ୍ଜନ ସିଂ, କଳିଙ୍ଗ ଟିଭି।